ଲାଇଫଷ୍ଟାଇଲ୍। ତ ଆମେ ଆସି ଆମ ରୁମ୍ରେ ପହଞ୍ଚି ଯାଇଛୁ। ତ ସେ ଭିଡ଼ିଓଟା ଏତେ ଲମ୍ବା ହେଇଯିବ, ସେଇଟାକୁ ଷ୍ଟପ୍ କରିଦେଇଥିଲୁ। ଏବେ ଆଉ ଗୋଟେ ଭିଡ଼ିଓ। ଆମେ ଏବେ ରୁମ୍ରେ ପହଞ୍ଚି ଯାଇଛୁ। ଏବେ ମୁଁ ଫ୍ରେଶ୍ ହେଇକି ଆସିଲି। ଆଉ ଆମ ରୁମ୍ଟା ଦେଖ କେମିତି ଅବେଛତ୍ର ହେଇ ସବୁ ପଡ଼ିଛି, ସବୁ ଅବେଛତ୍ର। ଏଠି ଗୋଟେ ବ୍ୟାଗ୍, ସେପଟେ ଗୋଟେ ବ୍ୟାଗ୍, ତାପରେ ସେଠି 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 ସେଠି, ଘର ସାରା ପୁରା ଛିନଛତର। ତାପରେ ଏବେ ଆସିକି ମୁଁ ଫ୍ରେଶ୍ ହେଇକି ଏବେ ଟିକେ ବସିଛି। ତ ସିଏ ସେପଟେ ରୋଷେଇ ଫୋଷେଇ କରନ୍ତି, ମୁଁ ଭାତ ବସେଇଲି ଆଉ ଡାଲି ବସେଇ ନେଇକି ଗଲି। ତାପରେ ସେ ଡାଲି ଛୁଙ୍କ କରିକି ଭଜା ଭଜି ବସେଇନ୍ତି। ମୁଁ ମୋର ଆଡ଼େ ଆଗ ତାଙ୍କର ଗାଧୁଆ ଗାଧୋଇ ଆଗ ସରିଯାଇଥିଲା। ତ ମୁଁ ଏବେ ମୋର ସବୁ କାମ ସରିଲାଣି। ଏବେ ଟିକେ ଡ୍ରେସିଂ ଫେସିଂ ଯାହା ବି ଅଛି ସେସବୁ ଟିକେ ହେବ, ତାପରେ ଆମେ ଖାଇବୁ। ଭୋକ ବି ବହୁତ ଜୋରସେ ଗଲାଣି। ଟ୍ରେନରେ ବସିକି କଷ୍ଟ, ତାପରେ ବାଟ ସାରା ସେ ବ୍ୟାଗକୁ ବୋହି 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 ପୁରା ବ୍ୟାଣ୍ଡ ବାଜିଗଲାଣି। ତାପରେ ଏବେ କିଛି ନାହିଁ, ଏବେ ଯାଉଛି ଖାଇବି। ଫାଷ୍ଟ ମୁଁ ଖାଇବି, କିନ୍ତୁ ଭୋକ ପ୍ରବଳ। ଆଉ ଯାହା ଅଛି ଟିଫିନ୍ ଫିଫିନ୍ କରିବାକୁ କହୁଥିଲେ, ମୋର ଜମା ବି ଇଚ୍ଛା ନାହିଁ ସେସବୁ। ଏବେ ଭାତ ପାଖରେ ମନ ଖାଲି ଡହଳ ବିକଳ ଏଇ ଭାତକୁ ଖୋଜୁଛି। ତ ଆମ ସାର୍ ବି ରୋଷେଇ କରନ୍ତି ବାହାରେ। ମୋର ଏଇସବୁ କାମ ସରିଲେ ମୁଁ ଦେଖେଇବି ସେ କ'ଣ କରୁଛନ୍ତି ବାହାରେ। ତ ମୁଁ ଫାଷ୍ଟ ମୋ କାମଟା ସାରିଦିଏ। ମୁଁ ଏବେ ରେଡ଼ି। ଦେଖ ଆମର ଏବେ ମୁଁ ଖାଇବାକୁ ବାଢ଼ୁଛି। ଆଜି ଆମେ କ'ଣ କରିବୁ? ଭାତ ଆଉ ଡାଲି, ଆଉ ଏଠି ଗୋଟେ ଭଜା ଅଛି, ପୋଟଳ, ଆଳୁ, ଭେଣ୍ଡି ଆଉ ବାଇଗଣ ଗୋଟେ ଭଜା। ଆଉ ଆଚ୍ଛା ଆସିକି ବି କ'ଣ କରିବୁ, କଷ୍ଟରେ ଏତେଟା ତଥାପି ହେଲାଣି। ତ ଆମେ ଆଜି ସମସ୍ତେ ଖାଇବୁ ଏବେ। ସମସ୍ତେ ନାହିଁ, 2 ଜଣ, ସିଏ ଆଉ ମୁଁ। ଘରେ ସମସ୍ତେ କହିକି ଅଭ୍ୟାସ ହେଇଯାଇଛି ଗୋଟେ। ତ ଆସୁନୁ ଖାଇବ।
ବାଡ଼ା।
ଭୋକ ଲାଗୁନି?
ବହୁତ ଜୋର ଭୋକ ଲାଗିଲା ବା।
ଆସୁନୁ, ଲାଗୁ ଥାଉ। ଏବେ ଆମେ ଘରୁ ବାହାରିକି ଆସିଛୁ ଏଠି। ଏବେ ଆମେ ମାର୍କେଟରେ ପହଞ୍ଚି ଯାଇଛୁ, ମାର୍କେଟରେ ଅଛୁ ଏବେ। ଡ୍ରେସ୍ ଫ୍ରେସ୍ କ'ଣ କିଣା ହେବ, ଆଉ କ'ଣ କିଣା ହେବାର ଅଛି, ଅଳ୍ପ କିଛି କିଛି କିଣା ସରିଲାଣି ବି। ଏଇଠି ତାଙ୍କ ବ୍ୟାଗ୍ରେ ଅଳ୍ପ କିଛି କିଛି କିଣା ସରିଲାଣି। ବ୍ଲଗ୍ କରିବାକୁ ଆଉ ମନେ ପଡ଼ିଲାନି। ମାର୍କେଟର ଭ୍ୟୁ ଦେଖୁଛି, ମାନେ କୋଲକାତାରେ ତ କପଡ଼ା ତ ସବୁ ବହୁତ ପ୍ରାଇସ୍ ପୁରା ବହୁତ କମ୍। କପଡ଼ା ପ୍ରାଇସ୍ ଶୁଣିଲେ ପୁରା ମୁଣ୍ଡ ଖରାପ ହେଇଯିବ। ବଢ଼ିଆ ବଢ଼ିଆ କପଡ଼ା ଅଛି। ମୁଁ ବି କିଛି ଆଣିଛି। କ'ଣ ଆଣିଛି ମୁଁ ରୁମ୍ରେ ଗଲେ ଦେଖେଇବି, ତା ପ୍ରାଇସ୍ ବି କେତେ ମୁଁ କହିବି। ମାନେ ଯେଉଁଟା ଆମେ ନର୍ମାଲି ମାର୍କେଟରେ କିଣୁଛୁ, ତାଠାରୁ ତ ବହୁତ କମ୍ କମ୍ ପ୍ରାଇସ୍ ଅଛି। ଦେଖିବି ଏବେ ମାର୍କେଟର ଭ୍ୟୁଟା ଦେଖେଇବି ଏଠି। ମାର୍କେଟ ସରିଗଲାଣି, ସବୁ ସାରିକି ଆସିଲାଣି, ଛାଡ଼ିକି ଆସିଲାଣି ଏଠି। ମୁଁ ଏବେ ରୁମ୍ରେ ପହଞ୍ଚିଗଲି। ଗଲାବେଳେ ଭିଡ଼ିଓ କରିପାରିଲିନି, କାହିଁକି ନା ବାପା ଥିଲେ। ତାପରେ ବି ଗଲାବେଳେ ତରବର ହିଁ ପଳେଇଲୁ, ଲେଟ୍ ହେଇଗଲା, ତରବର ହିଁ ପଳେଇଲୁ, ଭିଡ଼ିଓ କରିପାରିଲିନି। ତ ମାର୍କେଟ ଭିତରେ ବି ବୁଲି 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 କେତେ ସାରା କେତେ କ'ଣ ଏଠି କିଣିଛି, କିନ୍ତୁ କିଛି ଭିଡ଼ିଓ କରିପାରିଲିନି, ମନେ ପଡ଼ିଲାନି ମୋର। ମୁଁ ସେସବୁ ଦେଖି ତ ଭୁଲିଗଲି ସବୁ ନା, ମନେ କେମିତି ପଡ଼ିବ? ତ ମୁଁ ଆଜି କ'ଣ କ'ଣ ଆଣିଛି ସେଠି ସିନା ଭିଡ଼ିଓ କରିପାରିଲିନି, ବଟ୍ ଏଠି ମୁଁ ଭିଡ଼ିଓ କରିବି। କ'ଣ କ'ଣ ଆଣିଛି ସବୁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଉ କୋଲକାତାରେ ମାନେ ସବୁଠୁ ଫେମସ୍ ଅଛି କପଡ଼ା। କପଡ଼ା ବହୁତ ବହୁତ କମ୍ ପ୍ରାଇସ୍। ମୁଁ ବି ଯାହା ଆଣିଛି ସବୁ କପଡ଼ା ଦେଖେଇବି ଆଉ ତାର ପ୍ରାଇସ୍ ବି କହିବି। ବିଲିଭ୍ ବି ହେବନି ଏତେ କମ୍ ପ୍ରାଇସ୍ରେ ମିଳିଛି ବୋଲି। ସିରିୟସଲି ବିଲିଭ୍ ହେବନି, କାହିଁକିନା ମୁଁ ମାର୍କେଟରୁ କିଣିଛି, ଗାଁରୁ ଯେତେବେଳେ ଥିଲି ମାର୍କେଟରୁ କିଣିଛି। ବହୁତ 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 ମାନେ ବହୁତ ଅଧିକ ପ୍ରାଇସ୍ ତାର। ତ ତା ପ୍ରାଇସ୍ ଆଉ ୟା ପ୍ରାଇସ୍ ଦେଖିଲି ଯେତେବେଳେ, ସତରେ ଏମିତି ପ୍ରାଇସ୍, ସତରେ ମୁଁ ବି ପୁରା ବିଲିଭ୍ କରିପାରିଲିନି। ତ ଏତେ ବକ୍ ବକ୍ ନ ହେଇକି ମୁଁ ଦେଖେଇବି ମୁଁ କ'ଣ ଆଣିଛି। ମୁଁ କେଉଁଠି ଦେଖ, ମୋର କେତେ ସାରା ଆଣିଛି, ମୁଁ କେଉଁଠୁ ଷ୍ଟାର୍ଟ କରିବି ଜାଣିପାରୁନି। ଫାଷ୍ଟ କେଉଁଠୁ? ଏଠୁ। ଏଇଟା ଅଛି ଗୋଟେ ପ୍ୟାଣ୍ଟ ଅଛି, ପ୍ଲାଜୋ ପ୍ୟାଣ୍ଟ ଅଛି ଏଇଟା। ୟାର ଏଇଠି ଏମିତି କାମ ଅଛି, ଏ ସାଇଡ଼୍ରେ କଟିଂ ଡିଜାଇନ୍ ଅଛି ଏ ସାଇଡ଼୍ରେ। ଆଉ ଏଇଟା ପ୍ଲାଜୋ ପ୍ୟାଣ୍ଟ। ଆଉ ୟା ପ୍ରାଇସ୍ ହେଉଛି 150 ଟଙ୍କା। 150 ଟଙ୍କାରେ ଏମିତିକା ପ୍ଲାଜୋ ପ୍ୟାଣ୍ଟ ମିଳୁଛି।
ବିଲିଭ୍ ବି କରିବେନି କି କପଡ଼ାଟା କ୍ୟାମେରା ତ ଦେଖି ପାରୁନି, କିନ୍ତୁ ଏ କପଡ଼ାଟା ବହୁତ ସ୍ମୁଥ୍। ଏ କପଡ଼ାଟା ବହୁତ ବଢ଼ିଆ କପଡ଼ା। ଏ କପଡ଼ା ମୋତେ ବହୁତ ଭଲ ଲାଗିଲା। ଏଇଟା ଗଲା। ତ ତାପରେ ଏଇଟା, ଇଏ ଦୁଇଟା କୁର୍ତ୍ତି ଅଛି। ଏଇଟା କେମିତି ଲାଗୁଛି? ୟା ପ୍ରାଇସ୍ ଗେସ୍ କରିପାରୁଥିବେ ଜାଣିଛି। ଗେସ୍ କଲେ କ'ଣ କିଏ କ'ଣ ଗେସ୍ କରୁଥିବ। ତ ମୁଁ ପ୍ରାଇସ୍ କହିବା ପୂର୍ବରୁ କିଏ କିଛି ଗେସ୍ କରିନେବେ ପ୍ରାଇସ୍ କ'ଣ ହେଇଥିବ। କେମିତି ଲାଗୁଛି ଫାର୍ଷ୍ଟ, କେମିତି ଲାଗୁଛି ଏଇଟା? ୟା ପ୍ରାଇସ୍ ଅଛି 150 ଟଙ୍କା, 150। 150ରେ ଏତେ ବଢ଼ିଆ କୁର୍ତ୍ତି। ଯେତେବେଳେ ଫାର୍ଷ୍ଟ ଦେଖିଲି, ପୁରା ମୋର ବିଲିଭ୍ ହିଁ ହେଲାନି ଏତେ କମ୍ ପ୍ରାଇସ୍ରେ ଏମିତିକା କୁର୍ତ୍ତି। ମୁଁ ଏମିତିଆ କୁର୍ତ୍ତି ବି ଆଗରୁ ବି ପିନ୍ଧିଛି, ବହୁତ କୁର୍ତ୍ତି ପିନ୍ଧିଛି। ୟା ପ୍ରାଇସ୍ ତ ପ୍ରାୟ 500 ଥାଏ, ନାଇଁ ତ 450, ନହେଲେ ତାଠୁ ମୁଁ କେବେ ବି କମ୍ରେ ମୁଁ କେବେ ଏମିତିକା କୁର୍ତ୍ତି ପିନ୍ଧିନି। ତ ଏଇଟା ଗଲା ଫାର୍ଷ୍ଟ। ଏବେ ଏଇଟା ଆଉ ଗୋଟେ, ଏଇଟା ୟା ପ୍ରାଇସ୍ ବି ସେମ୍ ଅଛି। ୟାର ନେକ୍ରେ ବି ଡିଜାଇନ୍ ଅଛି, ୟାର ଏମିତି ନେକ୍ରେ ବି ଡିଜାଇନ୍ ଅଛି। ମୋତେ ତ ଏଇଟା ବି ବହୁତ ବଢ଼ିଆ ଲାଗିଲା। ଏୟାର ବି ପ୍ରାଇସ୍ ସେମ୍ ଅଛି, 150। ତେବେ ଆଉ ଗୋଟେ ଏଇଟା। ଏଇଟା କେମିତି ଲାଗୁଛି? ଏଇଟା ମୋତେ ସବୁଠୁ ଭଲ ଲାଗିଲା। ଆଉ ୟାର ଭଲ ଲାଗିଲା ବୋଲି ୟା ପ୍ରାଇସ୍ଟା ୟା ତାଠୁ ଅଧିକା। ୟା ପ୍ରାଇସ୍ ଅଛି 350, 350 ଟଙ୍କା ୟା ପ୍ରାଇସ୍ ଅଛି। 350ରେ ବହୁତ, ମାନେ ବହୁତ ହିଁ ବଢ଼ିଆ ଲାଗିଲା ମୋତେ ଏଇଟା। ଏବେ ଏଇଟା ସରିଲା, ଆଉ ଗୋଟେ ଏଇଟା ଗୋଟେ ଷ୍ଟଲ୍ ଅଛି। ଓଢ଼ଣୀଟା। ୟା ପ୍ରାଇସ୍ ଅଛି କେତେ? 140। ୟା ପ୍ରାଇସ୍ ଅଛି 140 ଟଙ୍କା। ଏବେ ଏଇଟା ବି ଗୋଟେ ପ୍ଲାଜୋ ପ୍ୟାଣ୍ଟ ଅଛି। ୟା ପ୍ରାଇସ୍ କେତେ?
150।
ୟା ପ୍ରାଇସ୍ ଅଛି 150 ଟଙ୍କା। ଦେଖ କେତେ କମ୍ ପ୍ରାଇସ୍ରେ କେତେ ବଢ଼ିଆ ବଢ଼ିଆ। ୟା କପଡ଼ାଟା ବି ବହୁତ ବଢ଼ିଆ, ପୁରା ସ୍ମୁଥ୍ କପଡ଼ା ୟାର। ଏତେ କମ୍ ପାଇଁ କହିପାରୁନି, ଏତେ କମ୍ ପ୍ରାଇସ୍ରେ ଏତେ ବହୁତ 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 ବଢ଼ିଆ ଜିନିଷ ସବୁ ମିଳୁଛି। ତ ଆପଣମାନେ ଯିଏ ବି କୋଲକାତା ଆସିବେ, ତ କୋଲକାତାରୁ କ'ଣ ନେଲେ ନିଅନ୍ତୁ, ନହେଲେ ନାହିଁ, କିନ୍ତୁ କପଡ଼ା ନେବାକୁ ବିଲକୁଲ ଭୁଲିବେନି। କାହିଁକିନା ଯେଉଁମାନେ ବି ଜାଣିଥିବେ କପଡ଼ା ବଗେରା, ପ୍ରାୟତଃ ଯେଉଁମାନେ ଦୋକାନରୁ ନେଉଛନ୍ତି, ସେମାନେ କୋଲକାତାରୁ ନେଇକି ହିଁ ତାଙ୍କ ସେଠି ସବୁ ମାନେ ବିକ୍ରି କରୁଛନ୍ତି। ତ ଯେଉଁମାନେ ବି ଆସିବେ, କୋଲକାତା ଆସିବେ, କୋଲକାତାର କପଡ଼ା ନେବାକୁ ବିଲକୁଲ ଭୁଲିବେନି। ତ ମୋର କପଡ଼ା ଫପଡ଼ା ସବୁ ସରିଲା। ଏବେ ଗରମ ଲାଗୁଛି ବୋଲି ଫ୍ୟାନ୍ ଲଗେଇଲେ ସବୁ ସାଉଣ୍ଡଟା ହେବ ବୋଲି, ମାନେ ଭିଡ଼ିଓରେ କିଛି ସଡ଼ ସଡ଼ ଗୋଟେ ସାଉଣ୍ଡ ବାହାରିବ, ଗୋଟେ ସାଉଣ୍ଡ ବାହାରିବ ବୋଲି ଫ୍ୟାନ୍ ଲଗେଇନି। ଗରମରେ ମୁଁ ପୁରା ଗାଧେଇ ପଡ଼ିଲାଣି। ସିଏ ତ ପୁରା କ୍ୟାମେରାମ୍ୟାନ୍ ତ ପୁରା ଗରମରେ ତାଙ୍କ ଝାଳ ଦେହ ଟୋପା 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 ହେଇ ବୋହିଲାଣି। ତ ଏବେ ମୋର ସବୁ ସରିଲା। ଏବେ ଯାଉଛି ଶାଢ଼ୀ ଫାଢ଼ୀ ଚେଞ୍ଜ କରିବି। ଏସବୁ ମଧ୍ୟରେ ପୁରା ଫୋଡ଼ି ଫାଡ଼ି ହେଇଗଲାଣି ଗରମରେ। ତାପରେ ଏ ଷ୍ଟୋନ୍ ଫୋନ୍ ଶାଢ଼ୀ ପିନ୍ଧିଲେ ଯାହା ଅବସ୍ଥା ହେବ। ତ ଏବେ ଯାଉଛି ମୁଁ ସବୁ ଚେଞ୍ଜ କରିବି, ତାପରେ ରୋଷେଇ କରିବି। ମାନେ ରୋଷେଇ କଲେ ଖାଇବୁ। ଟାଇମ୍ ବି ହେଇଗଲାଣି, 9ଟା ପାଖାପାଖି ହେଇଗଲାଣି। ଏବେ ଯାଉଁ ସବୁ କାମ କରିବୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ମୋ ଭିଡ଼ିଓକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ କିଛି କହିବିନି, ସମସ୍ତେ ଜାଣିଥିବେ ତାପରେ କ'ଣ କ'ଣ ହୁଏ। ଆଉ ଲାଇକ୍, ସେୟାର, କମେଣ୍ଟ ଯାହା ଗୋଟେ କରିଦେବେ। ତ ଏବେ ମୁଁ ରହୁଛି। Tata, bye bye, good night.